ଆନନ୍ଦ ମନରେ ଗାଇ ଚାଲିছে।
ଆଚ୍ଛା।
ପ୍ରେମାନନ୍ଦ। ଆନନ୍ଦ ଉଲ୍ଲାସରେ ବାବୁ।
ହଁ।
ଉଭୟ କୀର୍ତ୍ତନ ଦଳ।
ଆଚ୍ଛା।
ସେନା ଢିପା। ଆର୍ ଗୋଟେ ବକ୍ସମା ପାର୍ଟି।
ବକ୍ସମା ବୋଲ।
ହଁ। ଆନନ୍ଦମୟ। କାଁ ବୋଇଲା ବାବୁ?
କାଁଟା?
ହେ।
ହଁ।
ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା।
ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ଖାଲି ଚଟନି ପଲାବାରେ ବାବୁ।
ହଁ।
ପ୍ରେମାନନ୍ଦ ନିତାଇ ଗୌର। ବୈଠକ କୀର୍ତ୍ତନରେ ଭାଇ ପ୍ରଥମ ପିରିୟଡ ଆରମ୍ଭ କଲେ।
ଆଚ୍ଛା।
ଏ ବୈଠକ ସଂକୀର୍ତ୍ତନ ଆଜ୍ଞା, ଆଲୋଚନା, ଆର୍ ପର୍ଯ୍ୟାଲୋଚନା ହେବା ବାବୁ।
ସମାଲୋଚନା ବିଲକୁଲ।
ହେ, କାଁ ବୋଲୁଛେ?
କାଇଁଟା?
ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର। ଟିକେ ଭକ୍ତି ରସ ହେବାର ଅଛି।
ବିଲକୁଲ।
ବୋଲ ରେ ମନ ପ୍ରେମାନନ୍ଦ ନିତାଇ ଗୌର।
ମାର ଗୁଲା ଗୁଲା।
ବୋଲ ରେ ମନ।
ବାହ ବାହ ବାହ।
ବାବୁ, ଏ ବୈଠକ ସଂକୀର୍ତ୍ତନ ମଣ୍ଡଳୀ।
ଆଚ୍ଛା।
ହେ।
ହଁ।
ଠିକ ଅଛେ।
ହଁ।
ନାମ।
ନାମ।
ନାମ ବିନୁ ଅନ୍ୟ ଗତି ନାହିଁ ବୋଇଲା।
ହଁ।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର ବୋଇଲା।
ଆର ନାହିଁ ପ୍ରତିକାର ବୋଇଲା।
ଆଚ୍ଛା।
କବି କେନ୍ତା ଲେଖିଲେ ବାବୁ?
ହଁ।
ଇଏ ନାମ ଅଟେ ଗତି, ନାମ ଅଟେ ମୁକ୍ତି। ଏ ବାବୁ, ଏର ନାମ ହିଁ ସଂସାରେ ସାର।
ଡିସ୍ ବ୍ରେକ୍ ସି ପିଚ୍ କରବା ଟିକେ ଦେଖି କରି।
ନାମ ସଂସାରରେ ସାର ବୋଇଲା ବାବୁ।
ଆଜ୍ଞା।
ଆଉ ବାକି ସବୁ ଭୁବରା ଖାରେ ବୋଇଲା।
ହଁ।
ଆରେ ନାମ ନାମେ ବସି କରିବୁ ବାବୁ, ତୁଇ ଆନନ୍ଦେ ହଇବୁ।
ଆଜ୍ଞା। ହଁ।
ଠିକ ଭାଇ ବି ଆଲୋଚନା କରିଥିଲେ ଯେ କଳି ଯୁଗର କଥା।
ଆଚ୍ଛା। ହଁ।
ତ ସତ୍ୟ ଯୁଗରେ କେନ୍ତା ଥିଲା ଆଉ କଳି ଯୁଗରେ କେନ୍ତା ଥିଲା?
ବେଶ। ହଁ।
ଏ ସତ୍ୟ ନର ନାରାୟଣ, ତ୍ରେତାରେ ବାନର। ବାବୁରେ, ସତ୍ୟ ଯୁଗରେ ସବୁ ନର ନାରାୟଣ ରୂପରେ ଥିଲେ, ଯାହା କହୁଥିଲେ ତାହା ଫଳି ଯାଉଥିଲା।
ହଁ। ହଁ। ହଁ।
ଆଉ କାଇଁ ବୋଇଲା ସତ୍ୟ?
ଆଜ୍ଞା, ଗୋଟେ କଥା ପାଲା ବାଗେ ଲାଗୁଛି।
ହଁ, ଲାଗବା।
ହଁ।
ସତ୍ୟ ନର ନାରାୟଣ, ତ୍ରେତାରେ ବାନର, ତ୍ରେତାରେ ସବୁ ବାନର ହେଇଗଲେ।
ହଁ।
ଆରେ ଦ୍ୱାପରେ ଗୋପୀ ବୋଲାନ୍ତି, ବୈଷ୍ଣବ କଳି। ଠିକ ଅଛି ବାବୁ, ସବୁ ଜିନିଷ ଆଲୋଚନା କରଲେ।
ହଁ।
ପ୍ରଥମେ ଗୁରୁର ଆବଶ୍ୟକତା ପଡିଲା ବାବୁ।
ପଡିଲା। ହଁ।
ପ୍ରଥମରେ ଗୁରୁ।
ଗୁରୁ।
ଗୁ ଶବ୍ଦ ଗୁଣାତୀତ, ରୁ ଶବ୍ଦ ରୂପ ବର୍ଜିତ।
ହଁ। ହଁ।
ଆର ରୂପର ଗୁଣର ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ ବୋଇଲା।
ଆଚ୍ଛା।
ତ ଗୁରୁ ଧର୍ମ କେନ୍ତା ପାଳନ କରାଯିସି?
ହେଥିର୍ ଲାଗି ଆଜ୍ଞା କଥା ପଦେ ଅଛେ।
ଅଛେ।
ସଦ୍ଗୁରୁ ଯେନେ ମାରେ ଗୋଇଠା,
ଆର ଅନ୍ଧାର ଘରରେ ଜଳେ ବୈଠା ବୋଇଲା।
ଆର୍ ତ କପି କରି ପକଉଛ ମୋରଟା।
କପି ହେବାରେ ବାବୁ।
ହଁ।
ତ କାଇଁ ବୋଲୁଛେ?
କାହିଁକି?
ଗୁରୁ ଧର୍ମ ଯେବେ ଗୃହରେ ପାଲିବ, ଗୁରୁ ଧର୍ମ ଯେବେ, ଯଦି ଗୁରୁ ଧର୍ମକେ ଗୃହରେ ପାଳନ କରାଯାଏ ବାବୁ, ଏ କୁଟୁମ୍ବ ଯାକ ତରିବ।
ହଁ।
ଯଦି ଗୁରୁ ଧର୍ମକେ ଗୃହରେ ପାଳନ କରାଯାଏ ତ କୁଟୁମ୍ବ ଯାକ ତରିବ ବୋଇଲା।
ହଁ। ଆଚ୍ଛା।
ଆଉ ସତ୍ୟ ଶାନ୍ତି ଦୟା କ୍ଷମା ଆଚରିଲେ ମନୁଷ୍ୟ ଉଦ୍ଧାର ହେବ।
ହଁ।
ଏଟା ଗଲା ଆମର ସମସ୍ତଙ୍କର ଲାଗି।
ହଁ। ଆଚ୍ଛା।
ଆର ମା ମାନେ ବି ବସିଛ ସବୁ ଜାଗାରେ ବାବୁ, ଟିକେ ସବକେ ସମାନ ଭାଗ କରୁଥିବୁ।
ହଁ। ହଁ। ବିଲକୁଲ। ହଁ।
ଖାଲି ପୁରୁଷ ମାନଙ୍କର ଲାଗି କହିଲେ ନି ହେ, ମା ମାନଙ୍କର ଲାଗି ବି କିଛି ଭାଗ ରଖିଥିବୁ। ଜ୍ଞାନର ଚର୍ଚ୍ଚା ଆସବା ବାବୁ।
ଯେ ଶୁଣୁ ତ ଆଜ୍ଞା, ଯେହେତୁ ଆଇଛୁ ଗାୟକ ବାୟକ ଦୁହି ଆଡୁ ଅଛୁ, ହେ ଦୁହି ଆଡୁ ଆଇବାର କଥା।
ହଁ, ଆଇଛୁ। ଅଛ। ହଁ, ଆଇବାର କଥା।
ଯେହେତୁ ଆଜ୍ଞା ମା ମାନଙ୍କର କଥା ପଦେ କହିଲ ଯେହେତୁ, ସେତେବେଳେ ଗୋଟେ କଥାଟେ ଅଛି, କବି ଲେଖିଲେ, ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ରିକା।
ହଁ, ପତ୍ରିକା।
ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ରିକା, ଗାଭୀ ଧାତ୍ରୀଶ୍ଚ ଧରଣୀ ସପ୍ତେତ ମାତର ସ୍ମୃତା।
ଏ ସୁନ୍ଦର।
ଆଜ୍ଞା ଶୁଣୁ ତ, ଏଇଟା ଯେନ୍ ସାତଟା ମା ଅଛନ୍, ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ରିକା, ଯେନ୍ଟା ଜନନୀ ଯିଏକି ଆମକେ ମାନେ ଜନ୍ମ ଦେଇଛନ୍, ହେ ଜନନୀ ଗୁରୁ ପତ୍ନୀ ଚ, ଯେନ୍ଟା କି ଗୁରୁମା, ସେଟା ଜଣେ ଗୋଟେ ମା ହେ କି ନି?
ହଁ, ହଇ। ଆଚ୍ଛା, ରାଜପତ୍ରିକା ବୋଇଲା। ହଁ, ଦେଇଛେ। ହଁ, ହଁ ତ। ଆଚ୍ଛା।
ଜନନୀ ଗୁରୁ ପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ରୀ ବ୍ରାହ୍ମଣଙ୍କର ପତ୍ନୀ ସେଟା ବେଲା ମୋର ମା।
ରାଜପତ୍ନୀକା ରାଜାଙ୍କର ସ୍ତ୍ରୀ।
ରାଣୀ।
ହଁ।
ଯେନ୍ଟା ସେଟା ବେଲା ମା। ଏନ୍ତା ଏନ୍ତା କରି ଆଜ୍ଞା ମୁଇଁ ସାତଟା ମାତାର କଥା କହିଲି।
ସତେ ବାବୁ। ଯେ ଶୁନ ତ, ଇଟାର ସାତଟା ପିତା ବି ଅଛି ରେ ବାବୁ।
ହଁ। ଜାନବେ ବେଲେ ନି ଆନବେ ନ।
ଯେ ଘତାବାର କଥା ଘତେଇ ପାରବା, ବୁଝିଲୁ?
ପୁଷ୍ପରାଜ ଝୁକେଗା नहीं।
ସତେ।
ହଁ।
ତ ମାଙ୍କର କଥା ଅଛି ବାବୁ।
ଆସୁ।
ନାରୀ ମାନେ ଯେବେ ଗୁରୁଙ୍କୁ ଭଜିବ, କାଁ ବୋଇଲା?
କାଇଁଟା?
ଏ ପତିଙ୍କି କହିବ ସତ। ଯଦି ମା ମାନେ ଗୁରୁଙ୍କେ ଭଜବ ବୋଲେ ପତିଙ୍କି କହିବ ସତ ବୋଇଲା।
ହଁ। ଆଚ୍ଛା ଆଚ୍ଛା। ହଁ।
ତ ସେଥିରେ ବି କଥା ଅଛି ବାବୁ।
ଅଛି।
ସେ କାଣା ଯେତେବେଳେ ଆଜ ରାମଚନ୍ଦ୍ର ଆଜ ଲଙ୍କାପୁରକେ ଜୟ କରିଛନ୍, ରାବଣକେ ମାରିଛନ୍ ଆଜ୍ଞା ମାନେ।
କାଇଁଟା? ହଁ। ହଁ। ହଁ ହଁ।
ସେତିକି ବେଲେ ଲକ୍ଷ୍ମଣକେ କହିଲେ, ବାବୁ ତୁଇ ନା ରହିଯା, ଲଙ୍କାପୁରରେ ରହିଯା, ଏଇଟା ତ ସୁନାର ଲଙ୍କା ବୋଇଲେ।
ହଁ। କହିଲେ। ହଁ ହଁ ହଁ।
ସେତିକି ବେଲେ ଲକ୍ଷ୍ମଣ ଗୋଟେ ଜିନିଷ କହିଥିଲେ ବାବୁ।
କାଇଁଟା ଆଜ୍ଞା?
କାଁ ବୋଲିଥିଲେ?
କାଇଁଟା?
ଯେ ଗୋଟେ ଜିନିଷ କହିଥିଲେ ଯେ ମୁଇଁ ମୋର ମାତୃଭୂମି ଛଡା ଅଲଗା ଜାଗାରେ କାହିଁ ରହେ।
ହଁ ହଁ। ହଁ। କାହିଁ ନି ରହେ।
ହେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାମ ମୁଚ୍ୟତେ ଲକ୍ଷ୍ମଣ ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଆର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତ ସେ ମା କେନ୍ତା ଅମୂଲ୍ୟ ଜିନିଷ ହେ।
ହଁ। ଜିନିଷ ହେ। ହଁ।
ତ ସେ ମା କେ ଟିକେ ଆମେ ଆରାଧନା କର୍ମା।
ଆଚ୍ଛା ଆଚ୍ଛା ଆଜ୍ଞା। ହଁ।
ତ ଠିକ ଅଛି ବାବୁ।
ଯାଇଦିଅ।
ଜୟ ମା ଆଦି ଶକ୍ତି ମହାମାୟୀ, ଜୟ ମା ଆଦି ଶକ୍ତି ସମଲେଇ।
ଜୟ ମା ଆଦିଶକ୍ତି ସମଲେଇ।
ତ ଠିକ ଅଛି।
ଆଚ୍ଛା ଆଚ୍ଛା।
ଯେ ଜୟ ମା ଆଦି ଶକ୍ତି। କାଁ ବୋଇଲା?
କାଇଁଟା?
ସେ ମା ଯେନେ ଥିଲେ ବି ମା ବାବୁ ତାର ଅନେକ ରୂପ ଅଛି, କିନ୍ତୁ ମା ଏକ ବୋଇଲା ବାବୁ।
ହଁ ହଁ। ବିଲକୁଲ। ହଁ ହଁ, ରୂପ ଅନେକ ବଇଲା।
ଲା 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 ଲା। ବାବୁ, ସେ ମା କଟକରେ କଟକ ଚଣ୍ଡିଆ ବୋଇଲୁ, ଆର ସମ୍ବଲପୁରରେ ସମଲେଇ ବାବୁ।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ସମଲେଇ ବଇଲା।
ତାର ଅନେକ ଜାଗାରେ ଅନେକ ଅନେକ ରୂପ ଅଛି।
ମା ପରେ ଏକ ଆଜ୍ଞା ରୂପଟା ତାର।
ଅନେକ ରେ ବାବୁ।
ହଁ
କିଏ ଜନମ ଦେଇ।
କୀର୍ତ୍ତନ୍ୟ ମଣ୍ଡଳୀ, ଆମେ ଆସିଛୁ ଏକୋଇଶିଆ ନିମନ୍ତେ ଝିଅ ଛୁଆର।
ହଁ। ହଁ। ଆଚ୍ଛା। ହଁ।
ଏଥିରେ ବି ଅନେକ ଆଲୋଚନା ସମାଲୋଚନା ହେବା।
ଅଛି। ହଁ।
ତ ଭାଇକେ ଗୋଟେ ଜିନିଷ କହିବ ଯେ ପୂର୍ବ ଜନ୍ମେ ରାଧା ଥିଲେ କାହାର କୁମାରୀ, ଆର ବୃଷଭାନୁ ରାଜାର ସେ ଝିଅ ସେ କିପରି?
ହଁ। କାହାର କୁମାରୀ? କିପରି?
ବିଷୟବସ୍ତୁ ତ ହେବା ଭାଇ, ଯାହା ହେଲେ ବି।